ଦିନେ ଏବେ ଆସୁଥିଲି ଥାନା, ସେ ମୋବାଇଲଟା କାନରେ ଦେଇକିରି କଥା ହେଇ ହେଇକା ଆଉଛି। ସେ ପୁଲିସ ମୋତେ ଧଇଲେ, "ଏ ମଉସା, ତୁମେ ମୋବାଇଲଟା କ'ଣ କାନରେ ଦେଇ କଥା ହେଇଯାଉଛ? 5000 ଟଙ୍କା ଜୋରିମାନା।" ମୁଁ କହିଲି, "ଆରେ ବାପ, ମୁଁ ତ ଜାଣିନି ଏ କଥା। 5000 ଟଙ୍କା ଜୋରିମାନା, ମୁଁ ଆଜ୍ଞା ପଇସା ଅଛି କେଉଁଠୁ ଆଣିବି?"
ବରିଷ୍ଠ ନାଗରିକଙ୍କର ସୁରକ୍ଷା ପାଇଁ କମିଶନର ପୋଲିସ ସବୁବେଳେ ତତ୍ପର। ଏଥିପାଇଁ ଆମର ସବୁ ଥାନା ଗୁଡ଼ାକରେ ସବୁ ସେଲ୍ ଗଠନ ହେଇଛି, ଯେଉଁଟାକି ଆମେ କହୁଛୁ ସିନିୟର୍ ସିଟିଜେନସିପ୍ ସେଲ୍। ସେଥିରେ ଆମର ଅଫିସର ଆଉ ମେନ୍ମାନଙ୍କୁ ବି ସ୍ୱତନ୍ତ୍ର ଭାବେ ପୋଷ୍ଟିଂ କରାହେଇଛି। ସେମାନେ ଯେତେବେଳେ ବି କୌଣସି ବରିଷ୍ଠ ନାଗରିକଙ୍କଠୁ ଫୋନ୍ କଲ୍ ଆସୁ, ତାଙ୍କ ଅସୁବିଧା ବିଷୟରେ କି ତାଙ୍କୁ ଆମ ପାଖରୁ କୌଣସି ପ୍ରକାର ଯେକୌଣସି ପ୍ରକାର ହେଲ୍ପ ଦରକାର, ଆମେ ସେଇଟା ଇମିଡ଼ିଏଟ୍ ଯାଇ ତାଙ୍କୁ ଆଟେଣ୍ଡ କରୁଛୁ। ଆଉ ଏଇଟା ଆଗକୁ ବି ଜାରି ରହିବ। ତାଙ୍କମାନଙ୍କର ସୁରକ୍ଷା ଆମ କର୍ତ୍ତବ୍ୟ ଆଉ ଏଇଟାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛୁ।
ଦେଖିବା, ରିଟାୟାର୍ଡ ପର୍ସନ୍ ମାନେ ଆଜିକାଲି ବେଶୀ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ସେ ଦିଗରେ କ'ଣ କେମିତି ଆପଣଙ୍କ ପ୍ରିକସନ୍ ରହିବ ମ୍ୟାଡ଼ାମ୍?
ସେଇଥିପାଇଁ ଆମର ସାଇବର କ୍ୟାମ୍ପେନ୍ ସବୁ କରାହେଉଛି। ଲୋକମାନଙ୍କୁ, ଖାଲି ବରିଷ୍ଠ ନୁହଁ, ସବୁ ନାଗରିକଙ୍କ ପାଇଁ ବି ଆମର ଆୱାରନେସ୍ କ୍ୟାମ୍ପେନ୍ କରାହେଉଛି। ଲୋକମାନଙ୍କୁ ଏ ବିଷୟରେ ସଚେତନ କରାହେଉଛି। ଆଉ ବରିଷ୍ଠ ନାଗରିକଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଉଛି, କାହିଁକିନା ସେମାନେ ଯେତେବେଳେ ବାହାରକୁ ଆସିପାରୁନାହାନ୍ତି କିମ୍ବା ସେ ବିଷୟରେ ତାଙ୍କ ପାଖରେ ଏତେ ଆୱାରନେସ୍ ନାହିଁ, ସେବେଳେ ଆମକୁ ସେମାନେ ଫୋନ୍ କଲେ ଆମେ ଯାଇ ସେ ବିଷୟରେ ତାଙ୍କୁ ସଚେତନ କରାଉଛୁ। ଆଉ କେମିତି ସେଇ ଫ୍ରଡ଼ର ଶିକାର ନ ହେବେ, ତାଙ୍କ କେସ୍ଟା ଆମେ ଟିକେ ନଜର ଦେଉଛୁ।
ଧନ୍ୟବାଦ।
ଆଜି ଆମର ବରିଷ୍ଠ ନାଗରିକ, କଳିଙ୍ଗନଗର କେ 9 ଏ ର ବରିଷ୍ଠ ନାଗରିକମାନଙ୍କ ସହିତ ପୁଲିସର ଯେଉଁ ସମ୍ପର୍କ, ଆମେ ଏଠି ସମନ୍ୱୟ ବୈଠକ କରିଥିଲୁ। ଏଥିରେ ଆମେ ନିଶ୍ଚିତ ଭାବୁଛୁ ଯେ ଆମେ କିଛି ସଫଳତା ହାସଲ କରିଛୁ। କାହିଁକି ଅନେକ ଲୋକଙ୍କର ଧାରଣା ଥିଲା ଯେ ପୁଲିସ ଆଉ ବରିଷ୍ଠ ନାଗରିକମାନଙ୍କର କି ସମ୍ପର୍କ ରହିଛି। ଆଜି ଆମର ଭୁବନେଶ୍ୱର କମିଶନରେଟ୍ ପୋଲିସର ଯିଏ ମ୍ୟାଡ଼ାମ୍, ଅତିରିକ୍ତ ମ୍ୟାଡ଼ାମ୍, ଯେଉଁ ପୋଲିସ ଡେପୁଟି ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଡେପୁଟି କମିଶନର ଯିଏ ମ୍ୟାଡ଼ାମ୍ ଆସିଛନ୍ତି, ସେ ଆଜି ପ୍ରାଞ୍ଜଳ ଭାବରେ ଆମର ଆଭିମୁଖ୍ୟ ଏବଂ ବରିଷ୍ଠ ନାଗରିକମାନଙ୍କ ସହିତ ପୋଲିସର ସମ୍ପର୍କ ବିଷୟରେ ସେ ଅନେକ ଭାବରେ ପ୍ରାଞ୍ଜଳ ଭାବରେ ସେ ବତେଇ ଦେଇଛନ୍ତି। ଏବଂ ଆମେ ଭାବୁଛୁ ଯେ ଆମେ ନିଶ୍ଚିତ ଭାବରେ ଆମ ଏଥିରେ ଉପକୃତ ହେଇଛୁ ଏବଂ ପୁଲିସର ସହାୟତା ଆମେ ନିଶ୍ଚୟ ପାଇବୁ। ଏହି ଆଶା ରଖିକି ଆମେ ଆମ ଭିତରେ ଗୋଟେ ସମନ୍ୱୟ ରକ୍ଷା କରୁଛୁ ଯେ ଆମେ ମଧ୍ୟ ପୋଲିସକୁ ଯଥା ସମୟରେ ସାହାଯ୍ୟ କରିବୁ। ଆମର ଅଭିଜ୍ଞତା ଦୃଷ୍ଟିରୁ ଆମେ ପୋଲିସକୁ ଯେକୌଣସି ବିଷୟରେ ଆମେ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା ଆମର ଜାରି ରହିବ।
ଏ ଯେଉଁ ପୋଲିସ ଆଉ ଆମ ବରିଷ୍ଠ ନାଗରିକମାନଙ୍କ ଭିତରେ ଏଇ ଯେଉଁ ସମନ୍ୱୟ ବୈଠକ ହେଉଛି, ଏ ବୈଠକର ସର୍ବପ୍ରଧାନ ଲକ୍ଷ୍ୟ ହେଉଛି ଯେ ଆମ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଆଉ ଧନଜୀବନର ସୁରକ୍ଷା, ଏଇ ଉପରେ ପ୍ରମୁଖ ଆଲୋଚନା ହେଉଛି। କାରଣ ଆମେ ଧୀରେ ଧୀରେ ପିଲାମାନେ ବାହାରେ ରହିଲେ, ଆମର ବୟସ ବଢ଼ିଗଲା, ଯାହାକୁ ଆମେ ବର୍ତ୍ତମାନ ସେଠି ମୁଁ କହୁଥିଲି ଯେ ବୟସର ଅପରାହ୍ନରେ ଆମେ ଆଉ କେତେ ଦିନ। ତେଣୁ ଆମକୁ ଯଦି ସାହାଯ୍ୟ ସହଯୋଗ ନ ମିଳିବ, ଆମେ କରିବୁ କ'ଣ? ପିଲାମାନେ ବାହାରେ, କେହି କ'ଣ ଗୋଟେ ହେଲେ ଡାକ୍ତରଖାନା ନେବା ପାଇଁ ଆମକୁ ପାଖରେ ଲୋକ କେହି ନାହିଁ। ତେଣୁ ଅନ୍ତତଃ ଆମକୁ ପୋଲିସ ଭାଇଙ୍କ ସାହାଯ୍ୟ ସହଯୋଗ ମିଳିଲେ ଟିକେ ସେତିକି କରିହେବ।
ପୋଲିସ ଓ ଜନସାଧାରଣଙ୍କର କେମିତି ଭଲ ବନ୍ଧୁତ୍ୱ ସ୍ଥାପନ ହେଇପାରିବ, ଆଲୋଚନା ଚକ୍ର।
ଭଲ ହଁ, ଏଥିରେ ମଧ୍ୟ ଆମର ଯେଉଁ ପୋଲିସ ଭାଇ ଯିଏ ଏଠି ଅଛନ୍ତି, ସେ ସବୁ ଆମ ମଝିରେ ମିଟିଂକୁ ଆସିଥିଲେ। ତାଙ୍କୁ ମଧ୍ୟ ଆମର ପ୍ରାୟ ସମସ୍ତଙ୍କର ନମ୍ବର ଦିଆଯାଇଛି ଏବଂ ସେ ସମସ୍ତଙ୍କୁ ମଧ୍ୟ ଗୋଟେ କାର୍ଡ଼ କରିକି ଦେଇଛନ୍ତି, ସିନିୟର୍ ସିଟିଜେନ୍ କାର୍ଡ଼। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଏଟାକୁ ଆମେ ଅନୁଭବ କରୁଛୁ ଯେ ନାଇଁ, ଭୁବନେଶ୍ୱରରେ ପୋଲିସମାନଙ୍କର ସାହାଯ୍ୟ ସହଯୋଗ ଏ ବାବଦରେ ଅଛି। କେମିତି ଅଛି, ଗୋଟେ ଛୋଟିଆ କଥା କହିବି ଯେ ମୁଁ ଦିନେ ଏବେ ଆସୁଥିଲି ଥାନା, ସେ ମୋବାଇଲଟା କାନରେ ଦେଇକିରି କଥା ହେଇ ହେଇକା ଆଉଛି। ସେ ପୁଲିସ ମୋତେ ଧଇଲେ, "ଏ ମଉସା, ତୁମେ ମୋବାଇଲଟା କ'ଣ କାନରେ ଦେଇ କଥା ହେଇଯାଉଛ? 5000 ଟଙ୍କା ଜୋରିମାନା।" ମୁଁ କହିଲି, "ଆରେ ବାପ, ମୁଁ ତ ଜାଣିନି ଏ କଥା। 5000 ଟଙ୍କା ଜୋରିମାନା, ମୁଁ ଆଜ୍ଞା ପଇସା ଅଛି କେଉଁଠୁ ଆଣିବି?" ସେ ଯାହା ହଉ, ସେ ମହୋଦୟ ମୋତେ, ସେ ବଡ଼ ଅଫିସର କିଏ ବୋଧେ ଏସିପି କି କ'ଣ ଜଣେ ହେବେ, ମୁଁ ଆଉ ତ ତାଙ୍କୁ ଜାଣିନି ପରିଚୟ। ସେ କହିଲେ, "ନାଇଁ ନାଇଁ ମଉସା, ଆପଣ ଆଉ ସେମିତି କରିବେନି, ଆପଣ ଯାଆନ୍ତୁ। କେଉଁଠିକି ଯିବେ?" ମୁଁ କହିଲି, ମୋ ଘର ଏଇଠି। ଆଉ ଏ କଥା ତାଙ୍କୁ କହିଲି, ମୁଁ ଔଷଧ ପାଇଁ ଆସିଥିଲି ଆଉ ଔଷଧଟା ଭୁଲିଗଲି ନାଁଟା।
ତେଣୁ ଘରକୁ ପଚାରୁଥିଲି ପିଲାଙ୍କୁ ଯେ ମୋ ଔଷଧର ନାଁଟା କ'ଣ, ସେଇ କଥା କଥା ହେଉଥିଲି। ସେ ନାଇଁ ନାଇଁ ମଉସା, ଯାଆନ୍ତୁ, ଆଉ ସେମିତି କରିବେନି। ସେ ପୁରା ଆଇନ ବର୍ତ୍ତମାନ ଅଛି ଯେ କାନରେ ମୋବାଇଲ ଦେଇକରି କଥା ହେଲେ ତୁମକୁ ଜୋରିମାନା ହେବ। ତେଣୁ ଆଉ ସେସବୁ ହେଉନି, ବର୍ତ୍ତମାନ ପୋଲିସ ଟିକେ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ।
ଏଥିରେ ପୋଲିସ, ଅର୍ବାନ ପୋଲିସ ଡିପାର୍ଟମେଣ୍ଟ ଭୁବନେଶ୍ୱରର ସେ ଜଣେ ଗିରି ମ୍ୟାଡ଼ାମ୍ ଥିଲେ, ଲୋକାଲ ପୋଲିସ ଷ୍ଟେସନ ତମାଣ୍ଡୋରୁ ମଧ୍ୟ ଏ ଥିଲେ। ଆଉ ତେଣୁ ଏଥିରେ ଇଏ ଯେଉଁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଥିରେ ଯେଉଁ କଲୋନୀରେ ବାସ କରୁଥିବା ଯେଉଁ ବରିଷ୍ଠ ନାଗରିକମାନଙ୍କର, ତାଙ୍କ ଏଥିରେ ଏଇ ବୟସର ଅପରାହ୍ନରେ ପହଞ୍ଚୁଥିବା ବରିଷ୍ଠ ନାଗରିକଙ୍କର ସୁରକ୍ଷା ଆଉ ନିରାପତ୍ତା ଦିଗଟା ସବୁବେଳେ ବିପନ୍ନ ଥାଏ। ସେମାନେ ଅନୁଭବ କରନ୍ତି ଯେ ସେମାନେ ସୁରକ୍ଷିତ ନୁହନ୍ତି, ବିପଦପୂର୍ଣ୍ଣ ଅଛନ୍ତି ତାଙ୍କର ସାରା ଦିନ ଅଛନ୍ତି। ତେଣୁ ସେଥିପାଇଁ ସେମାନେ ନିଜ ଜୀବନ ଆଉ ଧନ ଜୀବନ ପ୍ରତି ସୁରକ୍ଷିତ ରହିବା ପାଇଁ ସେମାନେ ସ୍ଥାନୀୟ ପୋଲିସ ସହିତ ସେମାନେ ସବୁବେଳେ ଯୋଗାଯୋଗ କରିଥାନ୍ତି। ତେଣୁ ଏଇ ଯେଉଁ ଇଣ୍ଟରାକ୍ସନ୍ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ଏବଂ ବରିଷ୍ଠ ନାଗରିକ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା, ଉଭୟ ଉଭୟଙ୍କୁ ଜାଣିବା ଏବଂ ଭବିଷ୍ୟତରେ କିଛି ଏମିତି ବିପଦ ଆପଦ ବେଳେ ଉଭୟ ଉଭୟଙ୍କୁ ସାହାଯ୍ୟ କରେ। ଏଇ ଦିଗରେ ଏଇ ହେଉଛି ଆମର ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ପ୍ରତିଷ୍ଠା ହେବା ଦିନଠାରୁ ଏଇଟା ସମ୍ଭବତଃ ଆଜିର ଏଇଟା ହେଉଛି ପ୍ରଥମ ବୈଠକ ଏବଂ ବୈଠକରେ ଆଜି ଏତେ ଗୁଡ଼ିଏ ଲୋକ ଆସିକି ଉପସ୍ଥିତ ରହିବା ଇଏ ସଭାକୁ ସଫଳମଣ୍ଡିତ କରିଛନ୍ତି ଏବଂ ଏଥିରେ ପୋଲିସ ଭାଇମାନଙ୍କର ବହୁତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ଏଥିରେ ଆମେମାନେ ଯେଉଁ ବରିଷ୍ଠ ନାଗରିକ କଲୋନୀ ରହୁଛୁ, ସେଇଟା ମଧ୍ୟ ଆମେ ଭାବିଲୁ ନାହିଁ, ଆମ ସହିତ ଏମାନେ ରହିଲେ ଆମ ମଧ୍ୟ ଠିକ୍ ଭାବରେ ରହିପାରିବ।
ଧନ୍ୟବାଦ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।